ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ୍ ଫ୍ୟାନ୍ସର ଏହି ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ପ୍ରଥମେ ଜାଣିବା ଏମାନଙ୍କର ବାର୍ଷିକ ଶୁଭାଫଳ ବିଷୟରେ। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ଭୋଗ ହେବ। ତେଣୁ ବର୍ଷ ଆରମ୍ଭରୁ ଯଥାବିଧି ପ୍ରତିକାର କରିଚାଲିବା ଆବଶ୍ୟକ। କର୍ମକ୍ଷେତ୍ରରେ ଅଗ୍ରଗତି ହେବ। ବହୁ ଦିଗରୁ ସାହାଯ୍ୟ ସହଯୋଗର ହାତ ଗୁଡ଼ିଏ ଲମ୍ବି ଆସିବା ଫଳରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ପଥ ପ୍ରସ୍ତର ହୋଇଯିବ। ସାମାଜିକ ଭାବମୂର୍ତ୍ତି ବଢ଼ିବ। ତୀର୍ଥ ଭ୍ରମଣ ଯୋଗ ରହିଛି। ଉଚ୍ଚ ମାନ୍ୟତା ବୃଦ୍ଧି ହେବ ସହିତ ଉଚ୍ଚ ଆକାଂକ୍ଷାର ପରିପୁଷ୍ଟି ସାଧନ ନିମନ୍ତେ ଉଦ୍ୟମ କରିଚାଲିବେ। ମଉଜ ମଜଲିସ ମନୋରଞ୍ଜନର ମୌକା ମଧ୍ୟ ପାଇବେ। ବନ୍ଧୁ ମିଳନର ହସଖୁସି ମାହୋଲ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିବାର ସୁଯୋଗ ରହିଛି। ଚେଷ୍ଟା ଦ୍ୱାରା ନିଜର ହକ୍ ସାବ୍ୟସ୍ତରେ ସଫଳ ହେବେ। ଶୁଭ ସମୟ ଫେବୃଆରୀ 15ରୁ ମାର୍ଚ୍ଚ 15, ଜୁନ୍ 15ରୁ ଅଗଷ୍ଟ 16 ଏବଂ ନଭେମ୍ବର 1ରୁ ଡିସେମ୍ବର 14 ମଧ୍ୟରେ କର୍ମକ୍ଷେତ୍ରରେ ପଦୋନ୍ନତି, ରାଜନୈତିକ କ୍ଷେତ୍ରରେ ପଦବୀ ଲାଭ ଓ ଉନ୍ନତ ଗୃହ ନିର୍ମାଣ ପାଇଁ ପ୍ରସ୍ତୁତି ହୋଇପାରିବ। ଦୃଢ଼ ମନରେ ପରୋପକାର କରିବେ। ଆସକ୍ତି, ମୋହ, ଲୋଭ, କ୍ରୂର କର୍ମଗୁଡ଼ିକ ପାଇଁ ଅଜସ୍ୱତ ପାଇବେ। ନୀତିସମ୍ପନ୍ନ ଓ ଆତ୍ମବିଶ୍ୱାସ ଦ୍ୱାରା ଅନ୍ୟ ଉପରେ ପ୍ରାଧାନ୍ୟ ବିସ୍ତାର କରିପାରିବେ। କୌଣସିଥିରେ ଅଭିମାନ ନଥାଇ ସନ୍ତାନମାନେ ସୁନାମ ଅର୍ଜନ କରିବେ। ଏବେ ଜାଣିବା ମହିଳାମାନଙ୍କ ପାଇଁ 2019 କେମିତି ରହିବ। ଗୃହିଣୀମାନଙ୍କ ପାଇଁ ପରିଶ୍ରମପ୍ରଦ ହେଲେ ମଧ୍ୟ ଅପରପକ୍ଷେ ଶୁଭଯୁକ୍ତ ହେବ। ଯଶମାନ ଉଚ୍ଚା ରହିବ। ନିଜ ଲୋକଙ୍କ ସ୍ନେହ ଶ୍ରଦ୍ଧା ପାଇବେ। ଶୁଭ ରଙ୍ଗ ଧ୍ୱନିର ଅବସର ଜୁଟିବ। ବନ୍ଧୁ ମେଳରେ ଆଦୃତି ବଢ଼ିବ। କର୍ମକ୍ଷେତ୍ରରେ ଘରେ ଓ ବାହାରେ ପ୍ରଭାବ ବୃଦ୍ଧି ଫଳରେ ସମୟ ଖୁବ୍ ଭଲରେ କଟିବ। କୌଣସି ଶିକ୍ଷା ଗ୍ରହଣ ଅନୁଷ୍ଠାନର ଯୋଗ ଦେବାର ସୁବିଧା ସୁଯୋଗ ଆସିବ। କୁମାରୀମାନଙ୍କର ମନ ମୁତାବକ ପାତ୍ର ସହ ବିବାହ ସମ୍ପନ୍ନ ହେବ। ବିବାହ ପରେ ନିଜ ସ୍ଥିତିର ପରିବର୍ତ୍ତନ ଘଟିବ ଓ ଉନ୍ନତି ହେବ। ପାରିବାରିକ କ୍ଷେତ୍ରରେ ଗୁରୁଜନଙ୍କ ସ୍ନେହ ସହାନୁଭୂତି ହାସଲରେ ସମର୍ଥ ହୋଇପାରିବେ। ବାହ୍ୟ ପ୍ରତିପତ୍ତି ଊଣା ହେବ ନାହିଁ। ପରିବାର ଓ ସେବାୟତମାନଙ୍କ ଉପରେ କର୍ତ୍ତୃତ୍ୱ ବିସ୍ତାର କରିହେବ। ପରିବର୍ତ୍ତନଶୀଳ ଭାଗ୍ୟ ନେଇ ଜୀବନଶୈଳୀ ଗଢ଼ିବେ। ଧୀର ସ୍ୱଭାବ, ସ୍ଥିର ଚିତ୍ତ ଓ ଦୃଢ଼ ବିଚାର ବଳରେ ବିଶେଷ ଭାଗ୍ୟୋନ୍ନତି ଘଟାଇ ପାରିବେ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ 2019ରେ କେମିତି ରହିବ। ଶାରୀରିକ ସ୍ୱାସ୍ଥ୍ୟ ହାନି ଘଟିବ ନାହିଁ। ପୁରୁଣା ରୋଗ ବ୍ୟାଧିର ପ୍ରକୋପ କମିଯିବ। କିନ୍ତୁ ମାନସିକ ସୁସ୍ଥତା ସର୍ବଦା ଠିକ୍ ରହିବ ନାହିଁ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। କାନ୍ଧ ଓ ହାତରେ ସାମାନ୍ୟ ଧରଣର ପୀଡ଼ା କଷ୍ଟ ଅନୁଭବ କରିବେ। ବୟସ ବୃଦ୍ଧି ସତ୍ତ୍ୱେ ପ୍ରାୟତଃ ସୁସ୍ଥ, ନିରୋଗ ଓ ବଳିଷ୍ଠ ଜୀବନଯାପନ କରିବେ। ଆଘାତ ପ୍ରାପ୍ତି ବା ରକ୍ତ ଦୋଷରୁ ଅଥବା ଗୁପ୍ତ ରୋଗ ପାଇଁ ସାମୟିକ କଷ୍ଟ ଭୋଗିବେ। ପ୍ରଚୁର ପୁଷ୍ଟିକର ଖାଦ୍ୟ ଓ ବ୍ୟାୟାମ ଆପଣଙ୍କ ପାଇଁ ଦରକାର। ଏବେ ଜାଣିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ କେତେକାଂଶରେ ଅନୁକୂଳ ହେବ। ଅଧ୍ୟୟନ ପ୍ରତି ନିଷ୍ଠା ବୃଦ୍ଧି ପାଇବ। ସାଙ୍ଗଠନିକ କାର୍ଯ୍ୟରେ ଜଡ଼ିତ ହେଲେ ବି ମୁଖ୍ୟ କର୍ତ୍ତବ୍ୟକୁ ଗୁରୁତ୍ୱ ଦେବେ। ଫଳରେ ଅଧ୍ୟବସାୟ ଓ ଅଧ୍ୟାପନା ଆଶା ବହୁତ ଅଧିକ। ଖେଳକୁଦ ପ୍ରତିଯୋଗିତା ସମୟ ବେଶ ସୁଖରେ କଟିବ। ପଢ଼ାପଢ଼ିରେ ମନ ଲାଗିବ ନାହିଁ ଓ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଉଚ୍ଚ ଶ୍ରେଣୀ ପାଇବେ ଏବଂ ଉଚ୍ଚଶିକ୍ଷା ପାଇବାର ସୁଯୋଗ ମଧ୍ୟ ରହିଛି। ପରିଶ୍ରମ ନ ବଢ଼ାଇଲେ ଉତ୍ତମ ରୂପେ ଲକ୍ଷ୍ୟ ସିଦ୍ଧି ସମ୍ଭବ ହେବ ନାହିଁ। ଏବେ ଜାଣିବା ଏମାନଙ୍କ ପାରିବାରିକ ଜୀବନ ବର୍ଷ 2019ରେ କେମିତି ରହିବ। ପାରିବାରିକ ସ୍ତରରେ ପ୍ରତିଷ୍ଠା ଓ ପ୍ରତିପତ୍ତି ସୁରକ୍ଷିତ ରହିବ। ସାମାଜିକ କାର୍ଯ୍ୟରେ ସମ୍ପୃକ୍ତି ଘଟିବ ଓ ମର୍ଯ୍ୟାଦା ବୃଦ୍ଧି ଅବଧାରିତ। ଅପରପକ୍ଷେ ଆର୍ଥିକ ସମସ୍ୟାକୁ ଜାଣିଶୁଣି ଆମନ୍ତ୍ରଣ କରିବେ। ଆୟ ଦିଗ ଠିକ୍ ରହିବ। ଋଣ ବୃଦ୍ଧି ଆଶଙ୍କା ନଥିଲେ ବି ହାତମୁଠା ଖାଲି ହେବା ଭଳି ଆଶଙ୍କା ରହିଛି। ପାରିବାରିକ ଜୀବନ ସୁଖରେ କାଟିବେ। ସନ୍ତାନ ସନ୍ତତି ମାନଙ୍କ ପାଇଁ ବର୍ଷ ଫଳ ଉତ୍ତମ। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ମାତୃପୀଡ଼ା ଯୋଗ ରହିଛି। ଏବେ ଜାଣିବା ବର୍ଷ 2019ରେ ଏମାନଙ୍କର ବ୍ୟବସାୟ ଓ ଚାକିରି କେମିତି ରହିବ। ବ୍ୟବସାୟୀମାନେ ବେଳେବେଳେ ଲାଭର ପରିମାଣ ଆଶାତୀତ ଭାବରେ ବୃଦ୍ଧି ପାଇବା ଫଳରେ ପ୍ରସାର ପ୍ରଚାର ଦିଗରେ ମନ ବଲାଇବେ। ଶ୍ରମନିଷ୍ଠା ଦର୍ଶାଇ ସରକାରୀ ଦିଗରୁ ଲାଭବାନ ହେବା ଭଳି ସ୍ଥିତି ସୃଷ୍ଟି କରିହେବ। କର୍ମରେ ମନ ଲଗାଇ ବିଶେଷ ସହାନୁଭୂତି ହାସଲ କରି ନିଜ ସ୍ଥିତିକୁ ମଜବୁତ କରିପାରିବେ। ଅଧିକ ପରିଶ୍ରମ ତୁଳନାରେ ଅଧିକ ପାରିଶ୍ରମିକ ଆଦାୟର ପ୍ରଚେଷ୍ଟା ଚଳାଇବେ। କାରବାରର ସୀମା ବଢ଼ାଇ ହେବ। କର୍ମକ୍ଷେତ୍ରରେ ମାଲିକ ସପକ୍ଷ ସଂଗଠନର ନେତୃତ୍ୱ ନେଇ କର୍ତ୍ତୃପକ୍ଷଙ୍କ ଶ୍ରଦ୍ଧାଭାଜନ ହେବ। ପରିଶ୍ରମ ବିନା ଅଧିକ ଲାଭବାନ ହେବେ। ପରିଶ୍ରମ ବିନା ଅଧିକ ଲାଭବାନ ହେବା ନିମନ୍ତେ ଅନ୍ୟମାନଙ୍କୁ ସିଡ଼ି ରୂପେ ବ୍ୟବହାର କରିପାରିବେ। ଚାକିରିରେ ପଦୋନ୍ନତି ସହ ଅର୍ଥଲାଭ ରହିଛି।
ସ୍ଥାନାନ୍ତର ନ ହୋଇଥିଲେ ବର୍ଷର ଆରମ୍ଭରେ ଉତ୍ତମ ସ୍ଥାନରେ ଅବସ୍ଥାପିତ ହେବେ। ନିଜର ପ୍ରତିଷ୍ଠା ଓ ସୁନାମ ବଢ଼ିବ। ଆୟ ମଧ୍ୟ ଉତ୍ତମ ହେବ। ଏବେ ଜାଣିବା ବର୍ଷ 2019ରେ ଏମାନଙ୍କର ପ୍ରତିକାର କ'ଣ ରହିବା ଦରକାର। ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ଶନି ଯନ୍ତ୍ର ପୂଜା କରିବା ସହ ଛିନ୍ନମସ୍ତାଙ୍କ କବଚ ଧାରଣ କରିବେ। ଗୃହରେ ବା ଗ୍ରହ ମନ୍ଦିରରେ ଯଜ୍ଞ କରି ଦୀନ ଦୁଃଖୀଙ୍କୁ ଅନ୍ନବସ୍ତ୍ର ଦାନ ଦିଅନ୍ତୁ। ଅନ୍ଧ, ବିଧବା ଓ ଅସହାୟମାନଙ୍କୁ ସାହାଯ୍ୟ କରି ଗୋମାତାର ସେବା କରିବା ଆବଶ୍ୟକ। ଭିକାରୀ ଓ କୁକୁରକୁ ଖାଦ୍ୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ବର୍ଷ 2019 କନ୍ୟା ରାଶି ପାଇଁ କେମିତି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏଇଭଳି ଭାବରେ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thanks for watching this video. Please do like, share and comment. And for more entertainment, please subscribe.